ମୁଁ କୁଇନ୍, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବିର କଟଲେଟ୍ ବନେଇବା। ତ ଚାଲନ୍ତୁ ଦେଖିବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ଛୋଟ ବନ୍ଧାକୋବି ନେଇଛି, ଏଟାକୁ ପୁରା ପତଳା ପତଳା କରି କାଟିକି ଆଉ ଧୋଇ ଦେଇଛି ଦେଖନ୍ତୁ। ଆଉ ନେଇଛି କିଛି ମଇଦା ନେଇଛି, ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି, ଆଉ କିଛି ଅଦା ରସୁଣ, ଯେଉଁଟାକି 2ରୁ 4 ପାଖୁଡ଼ା ରସୁଣ ନେଇଛି, ଗୋଟେ ପିଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କା ସ୍କିପ୍ କରିକି ଗୋଲମରିଚ ଗୁଣ୍ଡ ବି ଟିକେ ପକାଇ ପାରିବେ। ଏଇଟା ନେଇଛି organic food colour, red colour ନେଇଛି। କେବଳ ମାର୍କେଟ ଟାଇପ୍ର ଆମର କଟଲେଟ୍ଟାକୁ ଦେଖାଇବା ପାଇଁ ଫୁଡ଼୍ କଲର୍ ନେଇଛି। ଏଇଟା ଯଦି ଆପଣ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ। ନହେଲେ ଆମର ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଆସୁଛି, ଯେଉଁଟା କେବଳ କଲର୍ ପାଇଁ, ସେଇଟା ଆପଣଙ୍କ ରାଗ ହେବନି, ସେଇଟା ବି ନେଇପାରିବେ। ଆଉ ନେଇଛି ସ୍ୱାଦ ହିସାବରେ ଲୁଣ। ଚାଲନ୍ତୁ ପ୍ରୋସେସଟି ଆରମ୍ଭ କରିବା। ପ୍ରଥମେ ମୁଁ ମଇଦା ନେବି। ମନେ ରଖନ୍ତୁ, ଯେତେବେଳେ ମଇଦା ପକାଇବେ ଆପଣ, ମଇଦାର ପରିମାଣ କର୍ଣ୍ଣଫ୍ଲାୱାରଠୁ କମ୍ ହେବା ଦରକାର, କର୍ଣ୍ଣଫ୍ଲାୱାରର ପରିମାଣ ଅଧିକା ରହିବା ଦରକାର। ମୁଁ ଆପଣଙ୍କୁ ଦେଖାଉଛି। ପକାଇଲା ପରେ ଏ ଯେଉଁ ଅଦା ଆଉ କଞ୍ଚା ଲଙ୍କା ରସୁଣ ଛେଚିକି ରଖିଥିଲି, ତାକୁ ସବୁ ପକାଇଦେବି। ତାପରେ ଆମେ ଆକୁ ମିକ୍ସ କରିବା। ଯଦି ଆମର ଅଳ୍ପ ଅଳ୍ପ ପାଣି ନେଇକି ଆକୁ ମିକ୍ସ କରିବା, ଆଉ ଯଦି ଆମର ଆଉ ଆବଶ୍ୟକ ପଡ଼ିବ କର୍ଣ୍ଣଫ୍ଲାୱାର କି ମଇଦା, ତାକୁ ଆଡ଼୍ କରିକି ମିକ୍ସ କରିବା। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିଦେଲି। ଏବେ ଆମେ ସ୍ୱାଦ ହିସାବରେ ଲୁଣ ପକାଇଦେବା ଆଉ ଫୁଡ଼୍ କଲର୍ ବି ଆଡ଼୍ କରିଦେବା।
ବେଗରେ ପୁରେଇକି ବେଗରେ ଦେଖିନୁ ନଥିବ।
ଦେଖନ୍ତୁ, ଏଇଟା ଏବେ ମୁଁ ମିକ୍ସ କରିଦେଲି। ଆଉ ଏଇଟା ଏମିତି ହିଁ ହେବ। ଦେଖିବେ ଟିକେ ଅଠା ଅଠା ଯେମିତି ଲାଗୁଥିବ, ତାହେଲେ ଏଇଟା ଠିକ୍ ହେଇଛି। ଯେଉଁଟାକି ଆମର କର୍ଣ୍ଣଫ୍ଲାୱାରର ପରିମାଣ ଅଧିକା ଦେବେ, ମଇଦାର ପରିମାଣ କମ୍ ଦେବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତେଲ ଏବେ ତାତିଲାଣି, ମୁଁ ଏବେ ବନ୍ଧାକୋବି ପକାଇଦେବି। ମୁଁ ଟିକେ ଗୋଲ ଟାଇପ୍ର କରୁଛି, ଆପଣ ଚାହିଁଲେ ଗୋଲ ଟାଇପ୍ର କରିପାରିବେ, ଯେଉଁ ଟାଇପ୍ର ସେପ୍ ଆପଣ ତା ପାଇଁ ଦେଇକି କରିବା ପାଇଁ ଚାହୁଁଛନ୍ତି ବି କରିପାରିବେ। ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତେଲ ହାଇ ହେଇସାରିଲା, ମାନେ ହିଟ୍ ହେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଫ୍ରାଏ କରିବେ। ଦେଖନ୍ତୁ, ମୁଁ ସବୁ ପକାଇଦେଲି। ଏବେ ଆମେ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଏବେ ଏଟାକୁ ଆର ପଟ ସାଇଡ଼୍କୁ ନଉଟେଇ ଦେବି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏଇଟା ପରଫେକ୍ଟଲି ହେଇଗଲାଣି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସାରିଲା ପରେ ଟିକେ ଏଇଟା ହାଇ ଫ୍ଲେମ୍ରେ ବି କରିଛି ଫ୍ରାଏ। ତାହେଲେ ଏଇଟା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆମେ ସେମ୍ ପ୍ରୋସେସ୍ରେ ବାକି ସବୁ ବି ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ ଯେତେବେଳେ ପକାଇବେ, ତାପରେ ଫାଷ୍ଟ ଲୋରେ ଟିକେ ଫ୍ରାଏ କରିବେ, ତାପରେ ଲୋ ମିଡ଼ିୟମ୍ ରଖିକି କରିବେ। କାହିଁକିନା ବେଶୀ ଲୋରେ ଫ୍ରାଏ କଲେ ଏଇଟା ତେଲ ପିଇଯିବ। ତାପରେ ଫାଷ୍ଟ ଟିକେ ଲୋରେ କରିବେ, କାହିଁକିନା ଏବେ ମୁଁ ହାଇ ଦେଇଦେଇଛି ଯେତେବେଳେ ପକାଉଛି। ଦେଖନ୍ତୁ, ଏଇଟା ଆମର ଏବେ ହେଇ ଆସିଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା, ଯେଉଁଟାକି କୋବି କଟଲେଟ୍। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you for watching.